ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ନିଜ ଗାଁ ମାସଡ଼ା ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲରେ ହୋଇଥିବା ପୁଲିଂ ବୁଥକୁ ଯାଇ ସେ ନିଜର ମତ ସାବ୍ୟସ୍ତ କରିଛନ୍ତି।
ହେଇଛି ସକାଳୁ ସକାଳୁ ନିଶ୍ଚିତ ଲାଗୁଛି ଭୋଟ ପ୍ରତିଶତର ହାର।
ସମସ୍ତେ ଭୋଟ ଦେଇ ନିଜ ମତ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରିଛନ୍ତି ପ୍ରମିଳା।
ହଁ, ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ଆଜି ସମସ୍ତ ଲୋକ ସାମିଲ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାରେ ଯାଇ ଭୋଟ ଦେଉଛନ୍ତି। ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାଇକି ଭୋଟ ତାଙ୍କର ଦେଉଛନ୍ତି। କିଛି ଅସୁବିଧା କେଉଁଠି ଏପର୍ଯ୍ୟନ୍ତ ହେଇନାହିଁ। କେଉଁଠି କାଁ ଭାଁ ମେସିନ୍ ହେଉଛି, ସେ ମେସିନ୍ ସାଙ୍ଗେ ସାଙ୍ଗେ ଯାଇକି ପ୍ରଶାସନ ତରଫରୁ ଚେଞ୍ଜ କରାଯାଉଛି, ଇଲେକ୍ସନ୍ କମିଶନ ତରଫରୁ ଚେଞ୍ଜ କରାଯାଉଛି। କୌଣସି ଜାଗାରେ ଅସୁବିଧା ନାହିଁ। ମୁଁ ମଧ୍ୟ ମୋର ମତଦାନ କରିକି ଆସିଛି। କୌଣସି ଜାଗାରେ ଅସୁବିଧା ନାହିଁ। ଭଲରେ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ମତଦାତାମାନେ ସେ ତାଙ୍କର ନିଜର ଅଧିକାର, ନିଜର ନାଗରିକ ଅଧିକାର ଅନୁସାରେ ସେମାନେ ଭୋଟ ଦେବେ।
ବିଞ୍ଝାରପୁରରୁ ପାର୍ଥ ସାରଥୀ ବାରିକ, ଯାଜପୁର ନ୍ୟୁଜ୍।